ଆଜ୍ଞା, ଯାହା ଦେଖିଲି ତାହା ହିଁ କହିବି ଆଜ୍ଞା। ଆଜ୍ଞା, ମୋ ଛିଡ଼ା ନିଶ ଛୁଇଁ କହୁଛି ଆଜ୍ଞା। ଆଜ୍ଞା, କୋଉଠି ଥିଲା ଯେ ନାଲିଆ ଗାଣ୍ଡିଆ ହନୁ ଆଜ୍ଞା, ଏ ବନସ୍ତ ମଧ୍ୟରେ ବୁଲି କୋଉଠି ସେ ପୁଳେ ପତ୍ର ଆଣି ତାକୁ ଘଷି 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 ଶୁଖେଇ ଦେଲା ଯେ ଜଟିଆ ଲାଗୁ।
ଲକ୍ଷ୍ମଣ ନଥିଲା ମୋର ଏକାଗ୍ର ଶକ୍ତି, ବ୍ରହ୍ମ ଶକ୍ତି ମୋର ହୋଇଲା ନିଷ୍ଫଳ। ନା ନା ନା, ତାହା କେବେ ନ ପାରିବ ହୋଇ। ଅପେକ୍ଷା କରେ ଜଟିଆ, ବିନ୍ଦୁ ଏଥି ରକ୍ତ ଥିବା ପର୍ଯ୍ୟନ୍ତ ନ ଛାଡ଼ିବ ତମକୁ ବିଶ୍ୱ ବାହୁ।
ଏ କଣ ସ୍ୱାମୀ?
ରାଣୀ!
କାହିଁକି ଆପଣ ସର୍ବଦା ବ୍ୟତିବ୍ୟସ୍ତ ରହୁଛନ୍ତି?
ହେ ରାଣୀ!
ମନ ମଧ୍ୟରେ କେଉଁ କଥା ଭାବୁଛନ୍ତି ସ୍ୱାମୀ?
ରାଣୀ!
କେଉଁ ସ୍ଥାନକୁ କ୍ରୋଧାନ୍ୱିତ ହୋଇ? ନାଇଁ ସ୍ୱାମୀ।
ନାଇଁ।
ଥରୁଛି ଚରଣେ ତବ କରୁଛି ମିନତି, ଦୟାକରି ଆପଣ କେବେ ହେଲେ ସେ ସ୍ଥାନକୁ ମନ ବଳାନ୍ତୁ ନାହିଁ ସ୍ୱାମୀ।
ଏ ରାଣୀ!
ହଁ ସ୍ୱାମୀ, ଥରେ ମୋର କଥା ଶୁଣନ୍ତୁ ସ୍ୱାମୀ। କରୁଛି ମିନତି ହେ ଦନୁଜପତି, ଦାସୀ ମନ ବାରେ ଘେନ। କରୁଛି ମିନତି ହେ ଦନୁଜପତି, ଦାସୀ ମନ ବାରେ ଘେନ। ଫେରାଇଣ ଦେଇ ଜନକନ ସୁଖେ ଭୋଗ ସିଂହାସନ କରୁଛି ମିନତି ହେ ଦନୁଜପତି, ଦାସୀ ମନ ବାରେ। ସ୍ୱାମୀ।
କଣ କହିଲ ରାଣୀ?
ମାନେ ମୋର ମନା, ଚାଲନ୍ତୁ ସ୍ୱାମୀ, ସେହି ସୀତା ନେଇ ଆମ ପଦେ ପଶିବା ସର।
ଏ ରାଣୀ! ମୁଁ ହେଉଛି ବିଶ୍ୱ ତ୍ରାସ ରାବଣ। ମୁଁ ନେଇ ସୀତା ରାମ ପଦେ ପଶିବି ଶରଣ।
କାହିଁକି ପାରିବେନି ସ୍ୱାମୀ? ଯେଉଁ ରାମଚନ୍ଦ୍ର ଯାହାଙ୍କ ଧରଣୀକି ଆପଣ ଅପହରଣ କରିଛନ୍ତି ବନ୍ଦିନୀ, ତାଙ୍କୁ ଉପରେ ଭଲ ଭାବରେ ଚିହ୍ନି ନାହାନ୍ତି ସ୍ୱାମୀ।
କଣ କହିଲ ରାଣୀ?
ସେହି ରାମଚନ୍ଦ୍ର ପ୍ରକୃତରେ କିଏ ଆପଣ ଜାଣିଛନ୍ତି?
କିଏ?
ରାମ ମହାଦ୍ରୁମ ରାକ୍ଷସ ଯେ ତୃଣ ସହିବେ କି ପ୍ରଭଞ୍ଜନ। ଆକାଶ ଉଡ଼ିବେ ଅନଳ ପରି, ଲଙ୍କା ହେବ ଶ୍ମଶାନ। କରୁଛି ମିନତି ହେ ସେହି ରାମଚନ୍ଦ୍ର ହେଉଛନ୍ତି ନରରୂପୀ ନାରାୟଣ ପ୍ରଭୁ ଗୋଲେଖ ବିହାରୀ ବିଷ୍ଣୁ।
ନରରୂପୀ ନାରାୟଣ ଗୋଲେଖ ବିହାରୀ ବିଷ୍ଣୁ।
ମର୍ତ୍ତ୍ୟ ପରେ ହୋଇ ଅବତୀର୍ଣ୍ଣ, ସନ୍ଥ ଜନକୁ କରିବେ ପାଳନ, ଦୁଷ୍ଟ ଜନକୁ କରିବେ ନିଧନ।
ସଦେ।
ସେଇଥିପାଇଁ କହୁଛି, ଚାଲନ୍ତୁ, ସବୁ କିଛି ଶେଷ ହୋଇଯିବା ପୂର୍ବରୁ ସେହି ମାନବୀ ସୀତା ନେଇ ରାମ ପାଦେ ପଶିବା ସାର।
ଏଇ ରାଣୀ! ହୋଇ ତୁମେ ଅର୍ଦ୍ଧାଙ୍ଗିନୀ ବାରମ୍ବାର ଶତ୍ରୁର ପ୍ରଶଂସା କରୁଛ ମୋ ଆଗେ। ମୁଁ କିନ୍ତୁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା।
ଶୁଣିବା ପାଇଁ ପଡ଼ିବ ସ୍ୱାମୀ। କାହିଁକି ଦାସୀର କଥା ଥରେ ଶୁଣିବାକୁ ଚେଷ୍ଟା କରୁନାହାନ୍ତି?
ରାଣୀ!
ଆପଣ କଣ ଜାଣିପାରୁନାହାନ୍ତି ନା କିଛି ବୁଝିପାରୁନାହାନ୍ତି? ସ୍ୱର୍ଣ୍ଣମୟ ଲଙ୍କା କଟକ ମଧ୍ୟରେ ଏତେ ସବୁ ଘଟିଗଲା ପରେ ବି କୋଇଳ ଲଙ୍କାର ସମ୍ରାଟ, ତଥାପି ବି ମନେ ନାହିଁ ଦୁଃଖ।
ଏ ରାଣୀ!
ହଁ ସ୍ୱାମୀ। ଆକାୟ କମଲା ମେଘନାଦ ଗଲା, ଆଉ କାହା ପାଇଁ ଧନ।
ରାଣୀ!
ଆକାୟ କମଲା ମେଘନାଦ ଗଲା, ଆଉ କାହା ପାଇଁ ଧନ।
ରାଣୀ!
ସାରା ରମଣୀରେ ମନ ବଳାଇ ଲଙ୍କା ହେଲା ବୀର ଶୂନ୍ୟ ହେ।
ଏ ରାଣୀ!
କରୁଛି ମିନତି ହେ ଦନୁଜପତି ଦାସୀ ମନ ବାରେ।
ଏ ରାଣୀ!
ସ୍ୱାମୀ,
ରାଣୀ!
କାହା ପାଇଁ ଏ ଧନ, କାହା ପାଇଁ ଗୌରବ, କାହା ପାଇଁ ବାହିଛନ୍ତି ମନେ ଅହଙ୍କାର? ସବୁ କିଛି ଶେଷ ହୋଇଯାଇଛି ସ୍ୱାମୀ।
ରାଣୀ!
ସେହି ମାନବୀ ସୀତା ପାଇଁ ଶତ ଶତ ପୁତ୍ର ନାତି ମାନଙ୍କୁ ହରାଇ ସାରିଛନ୍ତି ଆପଣ।
ଏ ରାଣୀ!
ମହା ମହାବୀର ପୁତ୍ର ମାନଙ୍କୁ ହରାଇଛନ୍ତି ଆପଣ। ତଥାପି ଆଉ କେଉଁ ସୁଖ ରହିଅଛି ବାକି?
ରାଣୀ!
କେବଳ ଗୋଟିଏ ଜିନିଷ ରହିଛି, ସେ ହଉଛି ମୋର ମଥାର ସିନ୍ଦୁର ସ୍ୱାମୀ, ହସ୍ତର।
ରାଣୀ! ଏ ରାଣୀ ମନ୍ଦୋଦରୀ, ମହାତପ ତପସ୍ୱୀ ବିସର୍ପା ଋଷିଙ୍କର ମୁଁ ସୁଯୋଗ୍ୟ ସନ୍ତାନ। ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ମୋ ଶରୀରରେ ନଚେତ ଯିବି ରଣ, ମାରିବି ଜଟାଧାରୀ, ନିଷ୍କଣ୍ଟକ କରିବି ମୋର ଲଙ୍କା ସାମ୍ରାଜ୍ୟ। ମନେ ରଖ ରାଣୀ, ଘୁଞ୍ଚି ଯାଅ ରାଣୀ ମୋ ନିକଟରୁ। ମୁଁ କିନ୍ତୁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଆଲୋ ମନ୍ଦୋଦରୀ, ଜାଣିଥାଅ ତୁଇ, ଜିଣିଲି ମୁଁ ତିନି ଭୁବନ, ପ୍ରତିଜ୍ଞା ମୋହର ଅଲକ୍ଷ୍ୟ ତାହା କରେ ଉଚ୍ଚାରଣ। ଯେବେ ରାମଚନ୍ଦ୍ର ଅଟେ ପ୍ରଭଞ୍ଜନ, ମୁଇଁ ଅଟେ ଦଶାନନ। ଯେବେ ରାମଚନ୍ଦ୍ର ଅଟେ ପ୍ରଭଞ୍ଜନ, ମୁଇଁ ଅଟେ ଦଶାନନ।
ସୁଦର୍ଶନ। ଆଲୋ ମନ୍ଦୋଦରୀ, ଜାଣିଥାଉ ଜିଣିଲି ମୁତିଲି ଭୁବନ। କେତେ କେତେ ବୀର ଥିଲେ ମୋ ଲଙ୍କାରେ, କାହାଠାରେ ନାହିଁ କ୍ଷତ୍ରିପଣ। ରାମ ବାଣ ଯେତେ ଦେଖି ସବେ ସକଳେ ହାରିଲେ ପରାଣ। ଆଲୋ ମନ୍ଦୋଦରୀ, ଜାଣିଥାଉ ଜିଣିଲି ମୁତିଲି ଭୁବନ। ଏ ରାଣୀ ମନ୍ଦୋଦରୀ, ଏ ଲଙ୍କା ମଧ୍ୟରେ ଯେତେ ଯେତେ ବୀର ଥିଲେ, କାହାଠାରେ କ୍ଷତ୍ରିପଣ ନାହିଁ।
ସ୍ୱାମୀ।
ସମସ୍ତେ ଗୋଟି ଗୋଟି କରି ନର ବାନର ହସ୍ତେ ବିନାଶ ହୋଇଛନ୍ତି ନାରୀ।
ନାଇଁ ସ୍ୱାମୀ।
ନୁହେଁ ହୀନ ବଳ ବେସର୍ବାଦୁର ମତ ହସ୍ତି ସମ ଅଟେ ଜାଣ। ସିଂହର ଶାବକ ଛାଡ଼ି ସିଂହ ଦତ୍ତ ଶଶା ପାଦେ କିଲେ ପସରଣ। ଆଲୋ ମନ୍ଦୋଦରୀ, ଜାଣିଥାଉ ଜିଣିଲି ମୁତିଲି ଭୁବନ। ଏ ରାଣୀ ମନ୍ଦୋଦରୀ,
ସ୍ୱାମୀ।
ମୁଁ ହେଉଛି ଏ ଲଙ୍କା ସାମ୍ରାଜ୍ୟ ଭିତରେ ସମ୍ରାଟ। ମୁଁ ସୀତା ନେଇ ରାମ ପଦେ ପଶିବି ଶରଣ। ମନେ ରଖ ରାଣୀ, ମୁଁ କିନ୍ତୁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଘୁଞ୍ଚି ଯାଅ ରାଣୀ, ଘୁଞ୍ଚି ଯାଅ, ସମ୍ମୁଖ ମୁଁ ହଉଛି।
ସ୍ୱାମୀ, ହୋଇ ତୁମର ଅର୍ଦ୍ଧାଙ୍ଗିନୀ ବହୁବାର ବୁଝାଇଲି ମୁଇଁ, କେବେ ହେଲେ ନ ବୁଝିଲ ମୋ ଅନ୍ତର କଥା। ମନ ମଧ୍ୟରେ ସେହି ଗୋଟିଏ ଯଦି ରାମ ସହ କରିବାକୁ ରଣ। ହେ ମୋର ଆରାଧ୍ୟ ଦେବତା, ଏ ଦାସୀ ଯଦି ତୁମ ନିକଟରେ କଲା ଅପରାଧ, ଦୟା ବହି, ଦୟା ବହି ଏ ଦାସୀର ଦୋଷକୁ କରିବେ ମାର୍ଜନା। ସ୍ୱାମୀ, ସ୍ୱାମୀ ହୋଇ ଏ ଦାସୀର ଦୋଷକୁ କରିବେ ମାର୍ଜନା।
ଏ ରାଣୀ ମନ୍ଦୋଦରୀ, ହୋଇଥିବେ ଅର୍ଦ୍ଧାଙ୍ଗିନୀ ମୋର, ନ ବୁଝି ପାରିଲ ମୋର ଅନ୍ତରର ବ୍ୟଥା। ସୀତାପତି ଥାନ୍ତା ଦେବେ ଦୁର୍ବଳତା ମୋର, ନରକି ମୁରାରୀ ହଂସ ପୁଣି ରଖିଥାନ୍ତି କିପା ନେଇ ଅଶୋକ କାନନେ। ମାଗୋ ଆଦିଶକ୍ତି, ଦୟା ବହି କ୍ଷମା ଦିଅ ଅଧମ ସନ୍ତାନେ, ଦୟା ବହି କ୍ଷମା ଦିଅ ଅଧମ ସନ୍ତାନେ, ଦୟା ବହି କ୍ଷମା ଦିଅ ଅଧମ ସନ୍ତାନେ।
ବାବା, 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 ବାବା।
କିଏ?
ବାବା, ମୁଁ ହେଉଛି ତୁମର ପୁତ୍ର ଅକ୍ଷୟ ବାବା।
ଅକ୍ଷୟ! ହେ ପୁତ୍ର ଅକ୍ଷୟ, କାହିଁକି ଆସିଛୁ ରେ ପୁତ୍ର? କିବା ବା ପ୍ରୟୋଜନ ମୋରେ?
ପିତା ପିତା ବୋଲି କରୁଛୁ ସ୍ମରଣ।
ବାବା, ତମେ କଣ ଜାଣିପାରୁନ ବାବା?
ପୁତ୍ର,
ତମେ କଣ କିଛି ଜାଣିପାରୁନ? ସେହି ବନ୍ୟ ପଶୁ ମର୍କଟ, ସେଇ ବନ୍ୟ ପଶୁ ମର୍କଟ ମଧୁବନ ତଟ ମଧ୍ୟବର୍ତ୍ତୀ ନିର୍ମମ ଭାବେ ହତ୍ୟା କଲା ମତେ। ପିତା ହୋଇ ପୁତ୍ର ପ୍ରତିଶୋଧ ନ ପାରିଲ ନେଇ ବାବା।
ଏ ପୁତ୍ର, ଅପେକ୍ଷା କରେ ପୁତ୍ର, ବିନାଶ କରି ନରବାନରଙ୍କୁ ସ୍ତବ୍ଧ ହୃଦୟ ମୋର ହୋଇବ ଶୀତଳ। ନରବାନରଙ୍କୁ ବିନାଶ କରିଲେ ବ୍ରତହନ୍ତା ପ୍ରତିଶୋଧ ଦେବି ମୁହିଁ ଆଜି। ହନ୍ତା ପ୍ରତିଶୋଧ ଦେବି ମୁହିଁ ଆଜି।
ବାବା, ବାବା,
ତୁ ପୁଣି କିଏ?
ବାବା, ମୁଁ ହେଉଛି ତୁମର ପୁତ୍ର ମେଘନାଦ।
ମେଘନାଦ! ତୋର ପୁଣି କଣ?
ତମେ କଣ ଜାଣୁନ ବାବା?
ପୁତ୍ର,
ତମେ କଣ ଜାଣୁନ? ଯାଇ ସ୍ୱର୍ଗପୁର ଇନ୍ଦ୍ରଙ୍କ ସହିତ କରିଣ ଯୁଦ୍ଧ। ଇନ୍ଦ୍ରଜିତ ବଧ ପାଇଥିଲି ମୋହି। ହେଲେ ବଡ ବୃକ୍ଷ ମୂଳେ କରୁଥିଲି ଯାଗ, ଆଉ ସେଇ ଯାଗ ନିକଟକୁ ସାଥେ ନେଇଗଲେ କାକା।
ବିଭୀଷଣ!
ଯାଗ ନିକଟକୁ ସାଥୀ ନେଇଗଲେ କାକା। ସେହି ବନ୍ୟ ପଶୁ ମର୍କଟ ଆଉ ରାମାନୁଜ ଲକ୍ଷ୍ମଣ, ସେଇ ରାମାନୁଜ ଲକ୍ଷ୍ମଣ ନିର୍ମମ ଭାବେ ହତ୍ୟା କଲା ମତେ। ପିତା ହୋଇ ପୁତ୍ର ପ୍ରତିଶୋଧ ନ ପାରିଲ ନେଇ ବାବା।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଭାତ ଦେଇ ବିଭୀଷଣ ସିଂହ ମୁଖେ କରିବି ନିକ୍ଷେପ। ଏଇ ଚନ୍ଦ୍ରହାସ ଖଡ଼ଗେ ତାର ମସ୍ତକ କାଟି ପୁତ୍ର ହତ୍ୟା ପ୍ରତିଶୋଧ ନେବି ମୁହିଁ ନିଜେ।
ଭାଇ, ଭାଇ, ଭାଇ,
ତୁ ପୁଣି କିଏ?
ମୁଁ ତୁମର ଭଗ୍ନୀ ସୂର୍ପଣଖା ଭାଇ।
ସୂର୍ପଣଖା?
ହଁ ଭାଇ।
ତୋର ପୁଣି କଣ ହୋଇଛି?
ତମେ କଣ ଜାଣନା ଭାଇ?
ହଁ।
ସେଇ ରାମାନୁଜ ଲକ୍ଷ୍ମଣ, ସେଇ ରାମାନୁଜ ଲକ୍ଷ୍ମଣ ନାସାକର୍ଣ୍ଣ କରିଣ ଛେଦନ ଶ୍ରୀହୀନ କରି ପଠାଇଦେଲା ଲଙ୍କା କଟକକୁ।
ସୂର୍ପଣଖା!
ହୋଇ ଭଉଣୀର ପ୍ରତିଶୋଧ ନ ପାରିଲ ନେଇ।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ରୂପ ଗର୍ଭିଣୀ ସୀତାର ଗର୍ଭ ଚୂର୍ଣ୍ଣ କରି ମହାମାରୀ ଦଶାନନ ଉଡ଼ାଇବ ବିଜୟ କେତନ। ମହାମାରୀ ଦଶାନନ ଉଡ଼ାଇବ ବିଜୟ କେତନ।